ସମସ୍ତଙ୍କୁ ମୋର ରାଧେ ରାଧେ। ଆସନ୍ତୁ ଜାଣିବା ମୋକ୍ଷଦା ଏକାଦଶୀ ବ୍ରତ ବିଷୟରେ। ମାର୍ଗଶିର ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିକୁ ମୋକ୍ଷଦା ଏକାଦଶୀ ବ୍ରତ କୁହାଯାଏ। ଏହି ମୋକ୍ଷଦା ଏକାଦଶୀ ବ୍ରତ ବିଷୟରେ ପ୍ରଭୁ ଶ୍ରୀକୃଷ୍ଣ ଯୁଧିଷ୍ଠିର ମହାରାଜଙ୍କୁ କହୁଛନ୍ତି, ଯେଉଁ ଭକ୍ତମାନେ ମୋର ଏହି ମୋକ୍ଷଦା ଏକାଦଶୀ ବ୍ରତ ନିଷ୍ଠାପର ଶ୍ରଦ୍ଧାର ସହିତ ପାଳନ କରନ୍ତି, ସେମାନେ ମୋର ଶୁଦ୍ଧ ଭକ୍ତି ପାଆନ୍ତି ଏବଂ ମୋକ୍ଷ ପ୍ରାପ୍ତି କରିଥାନ୍ତି। ଏହି ମୋକ୍ଷଦା ଏକାଦଶୀ ବ୍ରତ 2025ରେ କେବେ ପାଳନ କରିବା? 30 ନଭେମ୍ବର ରବିବାର ରାତ୍ର 9ଟା 30 ମିନିଟରୁ ଏକାଦଶୀ ଆରମ୍ଭ ହେଉଛି। ଡିସେମ୍ବର 1 ତାରିଖ ସୋମବାର ସକାଳ 7ଟା 1 ମିନିଟରେ ଏକାଦଶୀ ବ୍ରତ ସମାପ୍ତ ହେଉଛି। ଏହି ସୋମବାର 1 ତାରିଖ ଦିନ ସୂର୍ଯ୍ୟୋଦୟ ବାପିନୀ ହୋଇଥିବାରୁ ଆମେ ଡିସେମ୍ବର 1 ତାରିଖ ଦିନ ଆମେ ମୋକ୍ଷଦା ଏକାଦଶୀ ବ୍ରତ ପାଳନ କରିବା। ଏବଂ 2 ତାରିଖ ମଙ୍ଗଳବାର ଦିନ ସକାଳ 6ଟାରୁ 6ଟା 5 ମିନିଟରୁ 9ଟା 30 ମିନିଟ ମଧ୍ୟରେ ଏହାର ପାଳନ ସମୟ। ଏକାଦଶୀ ବ୍ରତ 3 ଦିନ ଧରି ହୋଇଥାଏ, ଦଶମୀ, ଏକାଦଶୀ, ଦ୍ୱାଦଶୀ। ଦଶମୀ ଦିନ ଆମେ ବ୍ରହ୍ମଚର୍ଯ୍ୟ ପାଳନ କରିବା, ସାତ୍ତ୍ୱିକ ଭୋଜନ କରିବା ଏବଂ ଥରୁଟେ ଭୋଜନ କରିବା ସନ୍ଧ୍ୟା ପୂର୍ବରୁ। ସେଦିନ ବାଇଗଣ, ଶାଗ, ମୂଳା, ଗାଜର, ମସୁର ଡାଲି ଏସବୁ ଖାଇବା ନାହିଁ। ଏକାଦଶୀ ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠିଯିବା, ସ୍ନାନ ସାରି ମା ବୃନ୍ଦାବତୀକୁ ପୂଜା କରିବା ଏବଂ ପୂଜା କରି ତାଙ୍କର 4 ଥର ପରିକ୍ରମା କରିବା। ନାରାୟଣଙ୍କ ସାମ୍ନାରେ ଆମେ ଏକାଦଶୀ ବ୍ରତର ସଂକଳ୍ପ ନେବା। ସଂକଳ୍ପ ସାରି ଭଗବାନଙ୍କୁ ତୁଳସୀ ପତ୍ର ଦେଇ ପଞ୍ଚୋପଚାରରେ ପୂଜା ଅର୍ଚ୍ଚନା କରିବା। ଅଧିକରୁ ଅଧିକ ନାମ ଭଜନ କରିବା, ଗୀତା, ଭାଗବତ, ଗୋପାଳ ସହସ୍ର ନାମ ପଠନ କରିବା। ସେଦିନ ନିଷେଧ ଚା କଫି ପିଇବା, ଅନ୍ନ ଖାଇବା, ଅନ୍ନ କାହାକୁ ଦେବା, ଏସବୁ ନିଷେଧ। ରାତ୍ରରେ ଉଜାଗର ରହିବା, ଦିନରେ ଶୋଇବା ନାହିଁ ଏବଂ କାହାକୁ ଦୁଃଖ କଷ୍ଟ ଦେବା ନାହିଁ, କାହା ସହିତ କଳ ଝଗଡ଼ା କରିବା ନାହିଁ, ଅଯଥା କାହା ସହିତ ଗୁଲିଗପ କରିବା ନାହିଁ। ତାପର ଦିନ ଦ୍ୱାଦଶୀ। ଦ୍ୱାଦଶୀର ନିର୍ଦ୍ଧାରିତ ସମୟ ଦେଇଥିବ ପାଳନ ସମୟ। ସକାଳୁ ଉଠିଯିବା ବ୍ରହ୍ମ ମୁହୂର୍ତ୍ତରୁ, ସ୍ନାନ ସାରି ଭଗବାନଙ୍କୁ ତୁଳସୀ ପତ୍ର ଦେଇ ପଞ୍ଚୋପଚାରରେ ପୂଜା କରିବା, ତୁଳସୀ ପତ୍ର ଦେଇ ଅନ୍ନପ୍ରସାଦ ଲଗାଇବା। ଯେଉଁମାନେ ଉପବାସ ଥିବେ ସେମାନେ ପ୍ରଥମେ ଭଗବାନଙ୍କର ଚରଣାମୃତ ପାନ କରିବେ, ତାପରେ ଅନ୍ନପ୍ରସାଦ ଗ୍ରହଣ କରିବେ। ଯେଉଁମାନେ ଫଳ ଆହାର କରୁଥିବେ ସେମାନେ ଭଗବାନଙ୍କର ଅନ୍ନପ୍ରସାଦ ଯାହା ଲଗେଇଥିବେ ତାକୁ ଗ୍ରହଣ କରିବେ, ବ୍ରତ ପାଳନ କରିବେ ନିର୍ଦ୍ଧାରିତ ସମୟ ଦେଖି। ଏବଂ ସେଦିନ ବ୍ରାହ୍ମଣ ଭୋଜନ କରାଇବେ। ଅନ୍ନଦାନ ମହାପୁଣ୍ୟ। ଦ୍ୱାଦଶୀ ଦିନ ବ୍ରାହ୍ମଣ ଭୋଜନ କରାଇ ଦକ୍ଷିଣା ଦେବେ। ଯଦି ବ୍ରାହ୍ମଣ ପାଖରେ ନଥିବେ ତାହେଲେ ଗୋରୁ, ଗାଈ, ଜୀବଜନ୍ତୁ ଯାହା ଥିବେ କି ଦୁଃଖୀ ରଖି ଭିକାରୀମାନଙ୍କୁ ଖାଇବାକୁ ଦେବେ, ସେମାନଙ୍କୁ ଦକ୍ଷିଣା ଦେବେ। ଏବଂ ଦ୍ୱାଦଶୀରେ ଆମେ ଥରୁଟେ ଭୋଜନ କରିବା, ବ୍ରହ୍ମଚର୍ଯ୍ୟ ପାଳନ କରିବା, ସାତ୍ତ୍ୱିକ ଭୋଜନ କରିବା। ଏହି ଉପାୟରେ ଆମେ ଏହି ମୋକ୍ଷଦା ଏକାଦଶୀ ବ୍ରତ ପାଳନ କରିବା, ଭଗବାନଙ୍କର କୃପା ଲାଭ କରିବା। ରହିଲି, ରାଧେ ରାଧେ।